ଜୁହାର, ମୁଇଁ ସ୍ୱସ୍ତିକ ଆପଣମାନଙ୍କୁ ସ୍ୱାଗତ କରୁଛେଁ ଆପଣମାନଙ୍କ ଚ୍ୟାନେଲ୍ GM Swastik ବ୍ଲଗ୍ସକେ। ବିଶ୍ୱାସ, ଅନ୍ଧବିଶ୍ୱାସ, ଆତ୍ମବିଶ୍ୱାସ ସବୁ ରହିଛେ ଇ ଦୁନିଆ ଥିନ୍। ରାଜକୁମାର ବେହେରା ତାଙ୍କ ସ୍ୱଳ୍ପ ଚିକିତ୍ସାରେ ଜଣେ ଆୟୁର୍ବେଦିକ ଡକ୍ଟର ଭଲ ହୋଇକି ଯାଇଛନ୍। ଶିବରାତ୍ରି ଦିନ ମାନପତ୍ର ଦେଇକି ସମ୍ମାନିତ କରିଛନ୍ ଡାକ୍ତର ନେତ୍ରାନନ୍ଦ ପଣ୍ଡା। ପ୍ରକୃତ ଘଟଣାଟା କାଣା, ଇ ଜାଗାନ କାଣା ହେଇଛେ, କେନ୍ତା କରି ସେ ମହାପ୍ରଭୁକେ ପାଇଛନ୍, ଇ ଭିଡ଼ିଓ ନ ଆସୁନ୍ ଦେଖମା, ସବୁ କିଛି ଜାନ୍ମା ଇ ଭିଡ଼ିଓ ମାଧ୍ୟମରେ। ଡକ୍ଟର ନେତ୍ରାନନ୍ଦ ପଣ୍ଡା ମଧ୍ୟ ତାଙ୍କ ସ୍ୱଳ୍ପ ଚିକିତ୍ସାରେ ଭଲ ହୋଇକି ମାନପତ୍ର ଦେଇକି ସମ୍ମାନିତ କରିଛନ୍ ରାଜକୁମାର ବେହେରାଙ୍କୁ। ତ ଏବେ ଆମେ ପହଞ୍ଚି ଆସିଛୁ ସେହି ବାଙ୍କେଶ୍ୱର ବାବାର ପୀଠ, ସମ୍ବଲପୁର ଡିଷ୍ଟ୍ରିକ୍ଟ ମାନେଶ୍ୱର ବ୍ଲକ ଯାଦୁ ଲୋସିଂ ଗାଁକେ। ତ ଆସୁନ୍ ଦେଖମା, ବାଙ୍କେଶ୍ୱର ବାବା ସାଙ୍ଗେ କଥା ହେମା ଆଉ ତାଙ୍କର ଇତିହାସଟା ଜାନ୍ମା।
ପରିଚୟଟା ଟିକେ ଦେବେ ତ।
ଆଜ୍ଞା, ମୋର୍ ନାଁ ହେଲା ରାଜକୁମାର ବେହେରା, ମୁନୁ ମୁନୁ ବୋଲସନ୍ ବି। ଆଉ ଗାଁଟା ହେଲା ଯାଦୁ ଲୁଇସିଂ, ଆଉ ଜିପିଟା ହେଲା ଡକରା, ସମ୍ବଲପୁର ଡିଷ୍ଟ୍ରିକ୍ଟ।
ଏଇ ଜାଗାରେ କାଣା ସବୁ ହଉଛେ ଆଜ୍ଞା?
ଆଜ୍ଞା, ଇନ ସବୁ କିଛି ହର୍ ସମସ୍ୟାର ସମାଧାନ ହେଇପାରୁଛେ ଆଜ୍ଞା।
ଯେନ୍ତା କି?
ଆଜ୍ଞା, ଆମର ବ୍ଲଡ଼ ପ୍ରେସର, ପାରାଲିସ୍, ଘର ସମସ୍ୟା ଆଉ ହର୍ ସମସ୍ୟା ଆଜ୍ଞା।
ବୋଇଲେ ଏଠାନକେ ଲୋକ ଆସିକିରି ଭଲ ହେଇକିରି ଯାଉଛନ୍?
ହଁ ଆଜ୍ଞା, 2.5 ବରଷ ଭିତରେ 21,000 ଲୋକ ଆଜ୍ଞା ଭଲ୍ ହେଲେନ। କିନ୍ତୁ ମୁଇଁ କାହାରି ରିପୋର୍ଟ ନାଇଁ ରଖି ଆଜ୍ଞା। ଭଲ୍ କରବାରେ ରିପୋର୍ଟ କାଣା ରଖିବି ବୋଲେ ରିପୋର୍ଟ ନାଇଁ ରଖି, କିନ୍ତୁ ଫୋନ୍ ମାଧ୍ୟମ ଅଛେ, ତାଙ୍କର ଫୋନ୍ ମାନେ ବି ସେ ତାକୁ ପଚରେଇ ପାରନ୍ତି ଆପଣମାନେ।
ଏଇ ଜିନିଷଟା କେବେ ଆରମ୍ଭ ହେଲା ଆଉ ଏଇଟା କାଣା ହେଇଥିଲା ଘଟଣା?
ଆଜ୍ଞା, 2.5 ବର୍ଷ ହେଲା ଇଟା ଭଗବାନ ମୋର ପାଇବାରଟା। ଆଜ୍ଞା, ଏ ଜାଗାରେ ଯେତେବେଲେ ମୁଇଁ ପୂଜା କଲି, ପାଇଲି ଯେତେବେଲେ ଭଗବାନ, ଡିକ୍ଲେୟାର ହେଲା ଆଜ୍ଞା ଧୀରେ ଧୀରେ କରି। ବୋଲେ ଲୋକ ବୋଇଲେ ପାଗଲ ଆଏ ବୋଇଲେ, ସତ୍ ବି ନାଇଁ କଲେ। ମୁଇଁ ଧୀରେ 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 କରି ଆଜ୍ଞା ଜାଗାକେ ନିଜେ ଯାହା ପାରିଲି ଯାହା କରିକିରି ଡିକ୍ଲେୟାର କଲି ଧୀରେ ଧୀରେ କରି, ଧୀରେ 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 କରି ଆଜ୍ଞା ଏତ୍କି ଟାଇମ୍ ଆସିଗଲାନ।
କେନ୍ତା ସ୍ୱପ୍ନାଦେଶ ହେଇଥିଲା, କେନ୍ତା ହିସାବେ ପାଇଲେ ଏଇ ଜାଗାରେ?
ନାଇଁ, ପୁରା ଡାଇରେକ୍ଟ ଭେଟ ପଡ଼ିଥିଲୁ ଭଗବାନ ସାଙ୍ଗେ।
ମହାପୁରୁଷ, କେନ୍ ମହାପୁରୁଷ ସାଙ୍ଗେ ଭେଟ ପଡ଼ିଥିଲେ?
ମହାକାଲ ବାବା।
ମହାକାଲ ବାବା। ଏଇଟା କେବେ ଭେଟ ପଡ଼ିଥିଲେ ଏଇଟା?
ଆଜ୍ଞା, 2.5 ବରଷ ହେଇଗଲା ସାର୍, ଡେଟ୍ଟା ମନେ ନାଇଁନ।
ମାନେ କେନ୍ତା ସମୟରେ, କେନ୍ ସମୟ ଆସିଥିଲେ?
ପୁରା ଆଜ୍ଞା, ଆମର ରାତି ସମୟରେ।
ରାତି?
ଆଜ୍ଞା।
ଇ ଜାଗାରେ?
ଆଜ୍ଞା।
ମହାପୁରୁ କାଁ ବୋଇଲେ?
ଆଜ୍ଞା, ସେ କାଣା କହୁଛୁ କହ କହିଲେ। ଆଜ୍ଞା, ମୁଇଁ ପୁରା ଛୁଆ ବେଲୁ କଥା କହେମି ଯେ 8 ବରଷ ହେଲା ଆଜ୍ଞା, ମୋର ଶରୀର ବହୁତ ଖରାପ। ଯେ ଡକ୍ଟର ସରିଗଲେ, ସବୁ ଯାଇନ ଦେଖାବାର କଥା ବି ସରିଗଲେ ଆଜ୍ଞା, କିନ୍ତୁ ମୋର ଅଣ୍ଟାନୁ ତଲକେ ପଡ଼ିଯାଉଥିଲା। ଆଉ ପାଗଲ ପାଗଲ ଲାଗେ, ନିଦ ଲାଗେ ଆଜ୍ଞା। ଆର୍ ଛାତିରେ ଜଣେ କିଏ ବଇଛି ବାଗି ଲାଗେ। ବୋଲେ ସବୁଆଡ଼ୁ ଯେତେବେଲେ ଫାଟିଗଲି, ଗୋଟେ ପଞ୍ଜାବୀ ବାବା ବୋଇଲେ, ତୁଇ ଉପରକେ ଦର୍ଶନ କର, ସକାଳୁ ସକାଳୁ ତୁଇ ଦର୍ଶନ କର, ସୂର୍ଯ୍ୟ ଦେବତା ଯେତେବେଲେ ବାହାରୁଥିବେ ତୁଇ ଦର୍ଶନ କରିବୁ, ଦର୍ଶନ କଲେ ତୋର ପରିସ୍ଥିତି ସୁଧରବା ଧୀରେ ଧୀରେ ବୋଇଲେ। ବୋଇଲେ ଆଜ୍ଞା, ପୁରା ଘରରୁ ଏତ୍କି ଦୂର ଚାଲିକିରି ପଳେଇ ଆସେ ଆର୍ ଉପରକେ ଦର୍ଶନ ହୁଏ ଆଜ୍ଞା। 8 ବରଷ ଉପରେ ହେଇଯାଇଥିବା ଆଜ୍ଞା, 10 ବରଷ ହେଇଯିବ। କିନ୍ତୁ ସେତି ବି ଫାଟିଗଲି ଆଜ୍ଞା, ସେତି ବି କିଛି ଫଳ ନାଇଁ ମିଳିଲା। ଲାଷ୍ଟକେ ବୋଇଲି, ବିଜ୍ଞାନ ଯୁଗରେ ସତ୍ ନାଇଁ କରବାର୍ କଥା ଆଜ୍ଞା, ଭଗବାନ ହେଇକିରି ନାଇଁ ନ, ଏଇଟା ଗୋଟେ ବାହାନା ବୋଇଲି, ବୁଝିଲେ। କିନ୍ତୁ ଦିନକର ଦିନ ଏ ଆଜ୍ଞା ଘଟଣା ଘଟିଗଲା ଯେ ଅଛେ ମୁଇଁ ଆ କହିଲେ ଭଗବାନ।
ଇ ଜାଗାରେ?
ଏଇ ଜାଗାରେ।
ରାତ ବେଲିଆ?
ଆଜ୍ଞା।
ତ ଆପଣଙ୍କର ଘରନୁ ଜାଗା କେତେ ଦୂର ହେବା ଆଜ୍ଞା?
ଆଜ୍ଞା, 1 କିଲୋମିଟର ପାସ୍କେ ହେଇଯିବ ଆଜ୍ଞା।
ଯେ ଆମର ଯଦି ଦର୍ଶକମାନେ ଯଦି ଆଇବାର୍ ଲାଗି ଚାହିଁବେ ଭକ୍ତମାନେ ତ?
ଆସିପାରିବେ ଆଜ୍ଞା, ପଚରି ପଚରି।
କେନୁ କେନ୍କେ ଆଇବେ?
ଆଜ୍ଞା, ଏଇଟା ହୁମା ଯେନ୍ ମନ୍ଦିର ଅଛି ଆମର ବକ୍ର ମନ୍ଦିର, ବକ୍ର ମନ୍ଦିରରୁ ଛକରୁ ରାସ୍ତା ଅଛି ଆଜ୍ଞା, ସିଧା ଡାଇରେକ୍ଟ।
ଯାଦୁ ଲୁଇସିଂ ଗାଁ।
ଯାଦୁ ଲୁଇସିଂ ଗାଁକେ।
ଆଚ୍ଛା, ଏଇ ଜାଗାକେ କେନ୍ସି ଡକ୍ଟର ମାନେ ବି ଆସିଲେ ଏଇ ଜାଗା ଦର୍ଶନ କରବାର୍ ଲାଗି?
ନାଇଁ, ଡକ୍ଟର ଗୋଟେ ଯେନ୍ ଲାଇସେନ୍ସ ଯିଏ ଦେଇଛନ୍, ମୁଇଁ ତାହାକୁ ଛିଇଁ ଦେଲି ଟିକେ ଯେ ଭଲ୍ ହେବ ତୁମେ କହିଲି, ବୋଲେ ସେ ସତ୍ ନାଇଁ କଲେ।
କେନ୍ ଡକ୍ଟର ଆନ୍?
ଆଜ୍ଞା, ଏଇଟା ଗୋଟେ ଇ ଆୟୁର୍ବେଦିକ ଡକ୍ଟର ଆଜ୍ଞା। ଆୟୁର୍ବେଦିକ ଡକ୍ଟର, ସରକାରୀ ଡକ୍ଟର।
କେନ୍ ନା ତାଙ୍କର ନାଁ?
ନେତ୍ରାନନ୍ଦ ପଣ୍ଡା।
ସେ ଆସିଥିଲେ?
ଆଇଥିଲେ।
ମାନେ କାଣା ହେଇଥିଲା ତାଙ୍କର?
ତାଙ୍କର ଗୋଡ଼ ଫୁଲିଥିଲା ଆଜ୍ଞା। ଯିଏ ବମ୍ବେ ନୁ ଯାଇକିରି ବି ଟ୍ରିଟମେଣ୍ଟ ହେଇକିରି ଆଇଥିଲେ, ସେ ଗୋଡ଼ ନାଇଁ ଉସୁରୁଥିଲା। ଆର୍ ଅନିଦ୍ରା ଆଜ୍ଞା, ନିଦ୍ରା ଟ୍ୟାବଲେଟ୍ ଖାଇଦେଲେ ବି ସେ ନାଇଁ ଶୁଉଥିଲେ। ହେଲା, ଯେନ୍ତା ଇନୁ ପ୍ରଭୁଙ୍କର ପ୍ରଭାବ ପଡ଼ଲା, ସେ ଏଛେନ୍ 9 ବଜେ ଶୋଉଛନ୍ ଆଜ୍ଞା, ସୁଖୀ ଜୀବନ ତାକୁ।
ହଁ, ସେ କାଣା କହିଲେ ତାପରେ ଭଲ ହେଲା ପରେ?
ବହୁତ ଖୁସି ହେଲେ। ତୋତେ କାଣା ଦେମି ମୁଇଁ, ଏଇ ମାନପତ୍ରଟେ ଦଉଛେଁ ବୋଇଲେ।
ହଁ, କେନ୍ ମାନପତ୍ର ଦେଲେ?
ଏଇ ଦେଲେ ଏଇ ମାନପତ୍ରଟା, ଏଇ ମାନପତ୍ର ଆଜ୍ଞା।
ଏଇଟା ସେ ଡକ୍ଟର ଦେଇଛନ୍?
ଡକ୍ଟର ଦେଇଛନ୍।
ନେତ୍ରାନନ୍ଦ ପଣ୍ଡା।
ପଣ୍ଡା।
ଏଇ ଜିନିଷଟାକେ ବର୍ତ୍ତମାନର ଯୁଗେ, ବିଜ୍ଞାନ ଯୁଗେ
ଆଜ୍ଞା।
ମାନେ ଆମେ ତ ଚନ୍ଦ୍ରପୃଷ୍ଠକେ ବି ପହଞ୍ଚିଲାନ।
ପହଞ୍ଚିଲାନ।
କିନ୍ତୁ ବିଶ୍ୱାସ, ଅବିଶ୍ୱାସ, ଆତ୍ମବିଶ୍ୱାସ ସାଙ୍ଗେ ଅନ୍ଧବିଶ୍ୱାସ ରହିଛି।
ଆଜ୍ଞା।
ତ ସେ ଭିତରୁ କାଣା ବୋଲି ଭାବୁଛନ୍ ଆପଣ ନିଜେ?
ଆଜ୍ଞା, ମୁଇଁ ବି ଗୋଟେ ବିଜ୍ଞାନ ଯୁଗର ଛୁଆ, ମୁଇଁ ବୁଢ଼ା ନୁହେଁ ଆଜ୍ଞା, ଯେ ମୁଇଁ ବି ସତ୍ ନାଇଁ କରୁଥାଇ ଆଜ୍ଞା। ଯେନ୍ ଜିନିଷଟା ପ୍ରଭୁଙ୍କର ପାଖେ ଅଛି, ସେ ଜିନିଷଟା ମୁଇଁ ସତ୍ ନାଇଁ କରୁଥାଇ ଆଜ୍ଞା। ଭଗବାନ ନାଇଁନ, ଦେବତା ନାଇଁନ, କିଛି ନାଇଁନ ବୋଲୁଥିଲି। କିନ୍ତୁ ଏଛେନ୍ ଯେହେତୁ ଆଜ୍ଞା ନିଜର ଅଙ୍ଗରେ, ନିଜର ଆଖିରେ ଦେଖିକିରି ଆର୍ ନିଜେ ଭଲ୍ ହେବାର୍ ଦେଖିକିରି ମୋତେ ଗୋଟେ ବହୁତ ଖୁସି ଲାଗୁଛି ଆଜ୍ଞା।
ଗାଁ ଆପଣଙ୍କର ଏଇ କଥାଟା ଆଖର ପାଖର ଗାଁର ଲୋକ ତଥା କେନ୍ କେନ୍ ଲୋକମାନେ ଜାଣିଛନ୍?
ଆଜ୍ଞା, ସମସ୍ତେ ଚାରିଆଡ଼େ ଡିକ୍ଲେୟାର ହେଇଗଲାନ ଆଜ୍ଞା, ସମସ୍ତେ ଜାଣିଛନ୍, ଭଲ୍ ହେଇଛନ୍। ଯେନ୍ଟାକି ବୁର୍ଲା ଡକ୍ଟର, କଟକ ଡକ୍ଟର ଯେନ୍ଟାକି ଫେଲ୍ ପଡ଼ିଛନ୍, ସେ ଆସିକିରି ଜାଗାନୁ ଭଲ୍ ହେଇକିରି ଯାଇଛନ୍।
ମାନେ କେନ୍ତା କେସ୍ ମାନେ?
ଯେନ୍ଟାକି ଆଜ୍ଞା କିଡ଼ନୀ ରୋଗ ବୋଲୁଛନ୍, କାଣା ନା କାଣା ଡକ୍ଟର ଯେନ୍ଟା ଫେଲ୍ ପଡ଼ୁଛନ୍ ଆଜ୍ଞା, ଯେନ୍ ଜିନିଷରେ ଡକ୍ଟର ଫେଲ୍ ପଡ଼ୁଛନ୍, ସେ ଜିନିଷ ଇନ ଅଛି ସାର୍।
ମାନେ ହେଇଯାଉଛନ୍?
ଭଲ୍ ହେଇଯାଉଛନ୍ ଆଜ୍ଞା।
ଇନକେ ଥରେ ଥରେ ଆସିଲେ ଭଲ ହେଇଯାଉଛନ୍?
ବିଲକୁଲ ଆଜ୍ଞା। ଅତି ବେଶୀ ହେଲେ 3 ଦିନରେ ରେଜଲ୍ଟ ମିଳିଯିବ ଆଜ୍ଞା, 3 ଦିନରେ ରେଜଲ୍ଟ। କିନ୍ତୁ ସେଇ ଟାଇମ୍ରୁ ଭଲ୍ ଲାଗିଯିବା ତାହାକେ, ପେସେଣ୍ଟକେ ପୁରା ଭଲ୍ ଲାଗ୍ବା, କିନ୍ତୁ 3 ଦିନ ବାଦ ପୁରା।
ମାନେ କାଣା କରାହେସି ଏଇ ଜାଗାରେ?
କିଛି ନାହିଁ, ଖାଲି ଛିଇଁ ଦେମି।
ମାନେ ଛୁଇଁ ଦେଲେ ଭଲ ହେଇଯାଉଛନ୍?
ଭଲ ହେଇଯିବ, ଛିଇଁ ଦେଲେ ଭଲ ହେଇଯିବେ। ଅତି ବେଶୀ ଯଦି କ୍ରିଟିକାଲ ପଡ଼ବା, ଇନ ଅଛି ଆଜ୍ଞା ମେଡ଼ିସିନ। ଟିକେ ଗୋଟେ ପାନ୍ ଥରେ ଟୁଣେ ତାର ପକେଇ ଦିଆହେବା। ବେଶ ସେତିକି।
ମାନେ କେନ୍ସି ପ୍ରକାର ରୋଗ ହେଲେ ବି?
ଯେନ୍ସି ପ୍ରକାର ରୋଗ ହେଲେ ଆଜ୍ଞା। ଖାଲି ଡାଇବେଟିସ୍ର ମେଡ଼ିସିନ ଟିକେ ନୁହେଁ ଆଜ୍ଞା, ଭଗବାନକେ ନୁହେଁ ମାଗେ ମୁଇଁ। ଡାଇବେଟିସ୍ର ନୁହେଁ ଦିଏ, କିନ୍ତୁ ବ୍ଲଡ଼ ପ୍ରେସର, କିଡ଼ନୀ, ଲିଭର, ସେନୁ ଫୁଲି ଯାଇଥିବାର ଗୋଡ଼ ହାତ, ପାରାଲିସ୍ ଆଜ୍ଞା, ଏନ୍ତା ଏନ୍ତା ବେମାର ମାନେ, କରୋନା ଯେନ୍ଟା ବି, ଯାହାକି ବି କରୋନା ହେଇଛେ ଆଜ୍ଞା, କରୋନା ବେମାର ବି ତାର ମାନେ ଛିଁତେ ଛିଁତେ ଭଲ ହଉଛେ। କରୋନାର ମେଡ଼ିସିନ ବି ଭଗବାନ ଅଲରେଡ଼ି ବତେଇ ଦେଇଛନ୍ ମତେ।
ତ ଜଣେ ଯଦି ଆସବା ପେସେଣ୍ଟ ଦେଖାବାର୍ ଲାଗି, ତ କେନ୍ କେନ୍ ଦିନ ଦେଖେଇ ପାରବା ଆଉ କେତେ ଟାଇମ୍ରୁ?
ଆଜ୍ଞା, ଇ ଦିନୁ ଆଜିଠୁ ତାର ମାନେ ଯଦି ରୁ 16 ଦିନ ବେଲେ ଯାଏ ଆଜ୍ଞା, ମୁଁ ପୁରା ଟାଇମ୍ ଦେମି ଲୋକଙ୍କୁ।
16 ଦିନ ବେଲେ ଯାଏ?
ବେଲେ ଯାଏ ଅର୍ଡ଼ର ଅଛି ଭଗବାନଙ୍କର। ଆଉ ତାପରେ ଆଜ୍ଞା ମଙ୍ଗଳବାର କେ ମଙ୍ଗଳବାର ଯେତେବେଲେ ପର୍ଯ୍ୟନ୍ତ ଜୀବ ଥିବା ଦେଖିମି ଆଜ୍ଞା।
ମାନେ ଇନୁ 16 ଦିନ ତ ସବୁଦିନ ଦେଖିପାରିବେ?
ସବୁଦିନ ଦେଖେ, ବେଲେ ଯାଏ, 16 ଦିନ ବେଲେ ଯାଏ ଆଜିଠୁ।
ବେଲେ ଯାକ ବେଲେ?
ବେଲେ ଆଜ୍ଞା।
ବେଲ ବୁଡ଼ା ତ 12 ବଜେ ତ।
12 ବଜେ।
ବେଲ ବି ବୁଡ଼ିଯିବା ସାର୍, ସାଢ଼େ ଦିନଟା 16 ଦିନ, 17 ଦିନ ଧରୁନ୍ ତ।
ହଁ ହଁ ହଁ
ବୁଝିଲେ?
ଭଗବାନଙ୍କର ଅର୍ଡର ଅଛି ଏଇଟା।
ଅର୍ଡ଼ର ଅଛି ଆଜ୍ଞା।
ଆଚ୍ଛା, ଦେଖାବାର୍ ଲାଗି କିଛି ପଇସା ପତ୍ର ଲାଗୁଛି?
କିଛି ନାହିଁ ଆଜ୍ଞା, ପୁରା ଫ୍ରି ଟ୍ରିଟମେଣ୍ଟ।
ତ କେନ୍ ପୂଜା ସାମଗ୍ରୀ ଆନବାର୍ ଲାଗି?
ହଁ ଆଜ୍ଞା, ଯଥାଶକ୍ତି ଯିଏ ଜାଣା, ଯିଏ ଯଦି ନାଇଁ ଆଣି ପାରିଲା, ଫୁଲ ଟିକେ ଧରିକିରି ଆଇବା, ମୁଁ ଦେଖିଦେମି ଆଜ୍ଞା, ତାକେ କିଛି ନାହିଁ, ଖୁସିରେ ପଠାମି ତାହାକେ।
ହଁ ହଁ
ସେ ମନବାଞ୍ଛା ବାଧ୍ୟ ପୂରଣ କରିବେ, ସେଟା ମାଗିଛେ ଆଜ୍ଞା, ବରଦାନ ଆଏ। ଯିଏ ଆସବା ଆଜ୍ଞା, ମାଟିରେ ମାଡ଼ବା, ସେ ଭଲ ହେବା। ମୋର୍ ଘରେ ବାବୁ ଅଛି ମୂର୍ତ୍ତି ତୁପା ହେଇଛି ହେଲା।
ଥିଲି ଯେ ଭଲ ଲାଗଲା, ହେଟା ଫୋନ୍ କଲି।
ଟିକେ ବାଗିର ଆସ ତ, ବସ ଏଇନ। ଆଖି ଲୁମି ଦିଅ, ଆଖି ଲୁମି ଦିଅ।
ବୁଝିଦିଅ ଭଲ।
ଆର୍ ଘରକେ ତୁମର ଭାବି ଦିଅ, ଯେତେ ଏରିଆ ଅଛି ଘରଟା। ଭାବଲ, ଭାବଲ, ତୁମର ଯେତେ ଅଛି ଘର ଏରିଆଟା ଭାବି ଦିଅ ହେଲା।
ଦେଖ।
ଚାଉଳ ଟିକେ ଦିଅ ତ। ହ୍ୟାଲୋ, କେନ୍ତା ଲାଗଲା ବାବୁ? କି ଭଲ୍ ଅଛେ ଭଗବାନ। ଯଦି ଖରାପ ଅଛେ ସେ ପଟେ ଭୁଲ, ଆଉ ଯଦି ଖରାପ ନାଇଁ ନ ବୋଲେ ଇ ପଟେ ଭୁଲ ପ୍ରଭୁ। ସତ୍ୟମ ଦେବ ଜୟତେ ପ୍ରଭୁ। କିନ୍ଦରୁଛି ନା ଆଜ୍ଞା? ହେଲା, ଖରାପ ଅଛେ ତାଙ୍କର ଘର ଆଜ୍ଞା, ବୁଝିଲେ?
ମାନେ ଅଟୋମେଟିକ୍ କିନ୍ଦ୍ରି ଗଲା ହେଟା?
ଅଟୋମେଟିକ୍ କିନ୍ଦରୁଛି। ମୁଇଁ କିନ୍ଦରୁଛି ଆଜ୍ଞା?
ନାଇଁ।
ଆଉ ଧରନ୍ତୁ, ଆପଣ ଧରନ୍ତୁ, କିନ୍ଦରବା କିଏ ଜଣେ ଧରନ୍ତୁ। ମୁଇଁ ଧରିଲା ବେଲେ କିନ୍ଦରଉଥିମି ନାଇଁ?
ହଁ, ଲୋକ।
ହଁ, କହୁନ୍ ଆଜ୍ଞା, କାହାର ଗୋଟେ କିଛି ଗୋଟେ ପଚରୁନ୍। ଆସ ବାବୁ, ତୁମେ ଆସ। ଆଚ୍ଛା, ତୁମର କାଣା କାଣା ହଉଛେ ଟିକେ କହ। ଘର ଅସୁବିଧା ରହୁଛେ ନା? ଆଚ୍ଛା, ଭଗବାନ ସତ୍ କହିବ ପ୍ରଭୁ, ତାକର ଘର କେନ୍ସି ତାନ୍ତ୍ରିକ ବଳରେ ସେନ୍ତା ହଉଛେ କି ତାକର ରିଷ୍ଟ କିଛି ଅଛେ ସେଥିର୍ଲାଗି ସେନ୍ତା ହଉଛେ ପ୍ରଭୁ? ଯଦି ରିଷ୍ଟ ଅଛେ ଇ ପଟେ କିନ୍ଦ୍ରବୁ, ଆର୍ ରିଷ୍ଟ ନାଇଁ ନ ବୋଲେ ଇ ପଟେ କିନ୍ଦ୍ରବୁ ପ୍ରଭୁ। ଜୟ ପ୍ରଭୁ। ଚଲୋ ଭଗବାନ, ଚାଲ ପ୍ରଭୁ, ସତ୍ କହ। ଚଲୋ।
ଟିକେ
ଟିକେ।
ଲାଗି ଯାଇଛେ ତମରଟା।
କେନ୍ଦ୍ର ଲାଗି?
ହଁ, ନାଇଁ, ତାଙ୍କର ଆଙ୍ଗୁଠି ପୁରା ଲାଗି ଯାଇଥିଲା।
କେନ୍ଦ୍ରି କେନ୍ଦ୍ର ଲାଗି।
ହଁ।
ପ୍ରଭୁ ସତ୍ କହ।
ଏଟା କାଣା ଅଛି ଖୋଲା ଫଟୋଟା କାଣା ଜଣା ପଡ଼ିଲା?
ତାନ୍ତ୍ରିକ ବଳ ଅଛେ।
ପରିଚୟ ଟିକେ ଦେବେ ଆଜ୍ଞା?
ଆଜ୍ଞା।
ନାଁ ଗାଁ ଟିକେ କହିବେ।
ହଁ, ମୋର ନାଁ ହେଉଛି ଅଲେଖ ପଟା, ଅଲେଖ ପଟା, ଗାଁ ଯାଦୁଲିସି।
ଇ ଗାଁର ଆପଣ?
ହଁ, ଗାଁର।
ମାନେ ଏଇଟା ଆପଣଙ୍କର ଗାଁର ଲୋକ କି ସମ୍ପର୍କୀୟ?
ନାଇଁ, ଏଇଟା ଗାଁର ଲୋକ, ଆମର ସମ୍ପର୍କୀୟ ବେଲେ ରାସ୍ତା ଟିକରା ଝରିଆପଡ଼ା ପୁରୁଣା ଆମର ଯାଦୁ ପାଲିଆ।
ହଁ ହଁ ହଁ
ଆରୁ ମୁଁ ଗାଁର ଲୋକ।
ଗୋଟେ ଗାଁର ଲୋକ।
ଆଚ୍ଛା, ଇ ଆଜ୍ଞାଙ୍କର ବିଷୟରେ ଆପଣ କେବୁ ଜାଣିଛନ୍?
ତାଙ୍କର ବିଷୟରେ ମୁଇଁ ଆଜିକି ଆଜ୍ଞା, ଏଇଟା ଆମର ଜମିବାରି ଅଛି। ମୁଇଁ କିଛି ନହେଲେ 25 ବରଷ ତାମାନେ ସକାଳୁ ତାମାନେ ଜୋରକେ ମୁଇଁ ପ୍ରାୟ ଆସି 3 ଟାଇମ୍ ଜୋରକେ ଆସି ମୁଇଁ ଗାଧି। ମୋର୍ ସବୁ ଟାଇମ୍ ଜୋରରେ ବ୍ୟବହାର। ଇ ବାବୁ ଡେଲି ତାମାନେ ଆସେ, ମୁଇଁ ଯେନ କାଠି କରୁଥିମି ମୋର୍ନ ଭେଟ ହୁଏ। ଆରୁ ଦା ମୁଇଁ ଆସି ଝାଡ଼ା ବୋଲେ ଆସେ, ଇନ ଦର୍ଶନ କରେ, ଗାଧି କରି ଯାଏ। ମୁଇଁ ଦିନେ ବୋଲି, ତୋର ମୁଡ଼େ ବାଲ୍ କେନ୍ତା ଲାଗୁଛି ବୋ, ଧୁଇଲ କେନ୍ତା ଲାଗୁଛି ବୋଲେ ପଚରନ୍ତ ଭି ଯେ ଦାଦା, ମୁଇଁ ଗୋଟେ ଦର୍ଶନ କରସି ବୋ ବୋଲେ। ଆଚ୍ଛା ଆଚ୍ଛା, ଠିକ୍ ଅଛି, ଦର୍ଶନ ବି କରସୁ, ସବୁଦିନ କରସୁ? ହଁ, ସବୁଦିନ କରସି। ଏମିତି ତାମାନେ ଠିକ୍ ଅଛେ ଦାଦା, ତୁଇ ଟିକେ ନ ଥିବୁ, ବଢ଼େ ପୁରା ହେଲେ ଡର ଲାଗ୍ସି, ଏଇଟା ଟିକେ ଝୁମ୍ପା ଜିନିଷ।
ଜଙ୍ଗଲ ଜାଗା।
ଜଙ୍ଗଲ ଜାଗା ଥିବୁ ଦାଦା ଟିକେ, ଆରୁ ମୁଇଁ ଆସଲେ ଯିମା ବୋଲିକିରି ମୋତେ କହି ବସଲେ ମନୋରାଜ ବେହେରା। ତାପରେ ମୁଇଁ ଟାକେ ଟାକଲା ଇନୁ ଯାଏ ଦର୍ଶନ କରି ପଲଉ। ଏନ୍ତେ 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 ଆଜ୍ଞା ପ୍ରଭୁଙ୍କର ଆଶୀର୍ବାଦରୁ ଭଗବାନ ହଉ କି ଶିବ ହଉ କି ବ୍ରହ୍ମା, ଯେ ବି ଗୋଟେ ପ୍ରଭୁଙ୍କର ଶକ୍ତି ବା ମା ବି ହଉ, ତାକେ କିଛି ପ୍ରାପ୍ତ ଯେନ୍ ଦିନ ହେଲେ ଇ ପୀଠଟାକେ ପ୍ରତିଷ୍ଠା ବି କଲା ହୋମ ବାମନ କରି ଆନିକିରି। ଆଉ ସେଦିନ ଆଜ୍ଞା ଦୁଃଖୀ କଷ୍ଟିମାନଙ୍କର ସଂସାରରେ ଏଇ ଆରୋଗ୍ୟ ଲାଭ କରୁଛି, ଆମେ ଭଲ ଭାବେ ଜାନୁ।
ମାନେ କେନ୍ କେନ୍ ପ୍ରକାର ରୋଗୀ ଆଉଛନ୍, କେନ୍ତା ଲୋକମାନେ ଭଲ ହେବାର ଆପଣ ନିଜେ ଦେଖିଛନ୍?
ହଁ, ମୁଇଁ ନିଜେ ଦେଖିଛି ଆଜ୍ଞା। ଧର ପ୍ରେତ ହିସାବେ କିମ୍ବା ଗୋଡ଼ ହାତ ଫୁଲି ଯାଇଥିବା ହିସାବେ କିମ୍ବା ଟିକେ ପଙ୍ଗୁ ହିସାବେ କିମ୍ବା ଦେହ ମୁଡ଼ ଦୁଖଉଛେ, କଷ୍ଟ ପାଉଛେ ହିସାବେ କିମ୍ବା କିଛି ତାମାନେ ଡେଲିଭରି ଦୁର୍ବଳତା ହଉଛେ ହିସାବେ, ଏନ୍ତା ତାମାନେ ବି ଛୁଆ ପିଲା ନାଇଁ ହେବାର ବି ହିସାବେ ପ୍ରତ୍ୟେକ ଜିନିଷର ତାମାନେ ଦେଖିଦେଲେ ଆରୋଗ୍ୟ ଲାଭ ହଉଛେ।
ଦେଖିଦେଲେ କି ଛୁଇଁଦେଲେ?
ଛୁଇଁଦେଲେ।
ହଁ, ସେ ରୋଗୀ ଗୋଷ୍ଠୀ ମାନକେ ଛୁଇଁଦେଲେ ଭଲ ହେଇଯାଉଛନ୍?
ହଁ, ଭଲ ହେଇଯାଉଛେ।
ହଁ, ଇ କଥାଟା ଆପଣଙ୍କର ଗାଁର ଆର୍ କେତେ ଲୋକ ଜାଣିଛନ୍, ଆର୍ କି ପାଞ୍ଚପାଲି ଲୋକ କେନ୍ ପ୍ରକାର ଜାଣିଛନ୍?
ସଭେ ଜାଣିଛନ୍ ଆଜ୍ଞା, ଆସିଛନ୍ ବି। ଦୁଃଖୀ କଷ୍ଟି ମାନେ ଗାଁର ବି ପରାପାଟକର ବି ଆସିକିରି ଦେଖେଇ ବି ହଉଛନ୍।
ଯେନ୍ ମାନେ ବି ଆସବାର୍ କେ ଚାହିଁବେ ଏଇ ଜାଗାକେ, ମାନେ ପୁରା ଇ ଜାଗାର ପ୍ରପର ଆଡ୍ରେସଟା କାଣା?
ଆଜ୍ଞା, ଗାଁଟା ହଉଛି ଯାଦୁ ଲୋଇସିଂ ଆଜ୍ଞା, ଡକରା ଜିପି ଏ, ଡକରା ଜିପି।
ଗ୍ରାମ ପଞ୍ଚାୟତ।
ଗ୍ରାମ ପଞ୍ଚାୟତଟା ଆଉ ଡିଷ୍ଟ୍ରିକ୍ଟ ସମ୍ବଲପୁର, ମାନେଶ୍ୱର ବ୍ଲକ ଆଜ୍ଞା। ମୋର୍ ନାଁ ହଉଛି ରାଜକୁମାର ବେହେରା। ହଁ।
କେନ୍ ଆସିଥିଲେ ଆଜ୍ଞା, ଆପଣଙ୍କର ପରିଚୟ ଟିକେ ଦେବେ।
ମୋର ନିଜର ପରିଚୟ, ମୋ ନାଁ ତ ପ୍ରଫୁଲ୍ଲ କୁମାର କୁମୁରା। ମୋର ନିଜର ଘର ହେଉଛି ଜମନକିରା ବ୍ଲକ ଚିନିମହଲ ଗାଁ। ଆଉ ମୁଇଁ ସମ୍ବଲପୁରରେ ବି ରହିସି। ମୁଇଁ ଜଣେ ସୋସିଆଲ କର୍ମୀ, ମାନେ ସୋସିଆଲ କାମ କରସି ଟ୍ରାଇବାଲ ମାନଙ୍କ ପାଇଁ। ସାରା ଜିଲ୍ଲାର ସେକ୍ରେଟାରୀ ଦାୟିତ୍ୱ ଅଛି ମୋର ବନବାସୀ କଲ୍ୟାଣ ଆଶ୍ରମର। ତ ଏଇ ଆଶ୍ରମ କାମରେ ଆସିବାର ଭିତରେ ଏଇନା ହଠାତ୍ ଇ ପଟାବାବୁଙ୍କର ସାଙ୍ଗେ ଆମର ଦେଖା ହେଲା। ସେ ଏଇ ଭଉଣୀକୁ ଦେଖିଲା ପରେ ସେ କହିଲେ, ଏଇ ଭଉଣୀର ମୁହଁଟା କେନ୍ତା ଏନ୍ତା ଦିଶୁଛେ ବୋଇଲେ। ମୁଇଁ କହିଲି, ହଁ, ଏଇଟା ସବୁବେଳେ ଏନ୍ତା ଦିଶୁଛେ। ମାନେ ତାଙ୍କର ଗୋଟେ ଏନ୍ତା ଅସୁବିଧା ଅଛି ଯେ କେତେବେଳେ ଜୀବନଟା ଯିବା ଜାନି ନାଇଁ ହୁଏ କେନ୍ତା। ତେଣୁ ଆମେ ତାଙ୍କର ସାଙ୍ଗେ ସବୁବେଳେ କେହି ଜଣେ ଥିଲେ ଯାଇକି ତାଙ୍କୁ ଇଏ କରସୁଁ। ମୋଟର ସାଇକେଲ ନେବାର୍ ଲାଗି ବି ଡରେ, କାରଣ କେତେବେଳେ ବି ବାହାରବା ସେଇଟା ଯେନ୍ଟାକି ଫିଟ୍ସ ହେଇଯିବାଟା।
କାଣା ବାହାରସନ୍?
ଫିଟ୍ସ ହେଇଯିସି ଆଜ୍ଞା।
ଅଚେତ ହେଇଯାଏସନ୍?
ହଁ, ଅଚେତ, ସେନ୍ସଲେସ୍ ହେଇଯାଏ।
ହଁ।
ହଠାତ୍ ଆଉ ସେଟା 10-15 ମିନିଟ୍ ପରେ ଆପେ ଆପେ ସେ ଫେର୍ ଚେତା
ଚେତା ପାଏସନ୍।
ହଁ, ଆଚ୍ଛା, କିଛି ହସ୍ପିଟାଲ ମେଡ଼ିକାଲ ଦେଖେଇଥିଲେ?
ବହୁତ ଜାଗା ଦେଖା ହେଲା, ସବୁ ଜାଗାରେ ନର୍ମାଲ। ସବୁ ଜାଗାରେ ନର୍ମାଲ।
ଓଡ଼ିଶା ସରିଗଲା।
ଓଡ଼ିଶା।
କେନ୍ସିରେ ଭଲ ନାହିଁ।
ସବୁଆଡ଼େ ମେଡ଼ିକାଲ ଦେଖିଛନ୍?
ହଁ, ମେଡ଼ିକାଲ।
ବୁର୍ଲା ବି ଯାଇଛନ୍?
ହଁ, ବୁର୍ଲା ବି।
ସବୁ ସରିଯାଇଛି।
ତାରପରେ ଆପଣଙ୍କର
ମିଶିଲି ଯେତେବେଳେ ସେନ ତାପରେ ମୁଁ ଯାଇ
କାଣା ବୋଇଲେ?
ଏଇ ଆମର ଆଶ୍ରମ ସହିତ ଯେତେବେଳେ ମିଶିଲା ପରେ ଏଇ ଜାଗାକେ ଆମେ ଆସିବାର ହେଲା, ଗସ୍ତ ହେଲା। ତାପରେ ଆମେ ଏଠାନେ ସୂଚନା ପାଇଲୁ ଯେ ଜଣେ ଏଠାନେ ଗୋଟେ ପୀଠଟେ ଅଛି।
ମୁଇଁ ନିଜେ କହିଲି ସାର୍।
ସେନ୍କେ ଗଲେ ହୁଏତ ଆରୋଗ୍ୟ ହେଇପାରନ୍ କହିଲେ। ତା ଆର ଦିନ ସକାଳୁ ଆମେ ଏଠାନକେ ଗାଧି ଗୁଧାକିରି ଆସିଲୁ। ଆସିଲା ପରେ ତ ଇଏ ତାଙ୍କର ଦେହରେ ହଠାତ୍ ମାନେ ଦେବତା ପଲେଇ ଆଇଲା, ଆଉ ଗୋଟେ ଦେବୀଟେ ପଳେଇ ଆଇଲା। ଆଉ ସେ ଦେବୀର ପ୍ରଭାବରେ ସବୁବେଳେ ଗୋଟେ ଢଲପଲ ଢଲପଲ, ମାନେ ଗୋଟେ ସଚେତନ ନାଇଁ, ମାନେ କ୍ଲିଅର ନାଇଁ ରହେ, ଶକ୍ତିହୀନ ଟାଇପ୍ର ସେ ରହୁଛି। କାଣା ସେଟା, କିଏ କାଣା କରିଥିଲା ଭଗବାନକେ ଜଣା ଆଜ୍ଞା। ଏଠାନକେ ଯେତେବେଳେ ଆସିଲା ପରେ ଆଜ୍ଞା କହିଲେ ଯେ ଯାହା ବି ହଉ, ଯିଏ ବି ଥାଉ, ସିଓର ସେ ପଲାବା ଆଉ ଝିଅ ଠିକ୍ ରହିବା।
ଏ ବାବୁ।
ଆଉ ସେ ଦିନଠୁ ମାନେ 3 ଦିନ ଅନ୍ତତଃ ତିନିଥର ଏଠାନକେ ଆସବାକେ ପଡ଼ବା କହିଲେ ଆଜ୍ଞା।
ଟିକେ କଥା
ତିନିଥର ଭିତରେ ଆମେ ତ ସେଇ ଇ ଗାଁରେ ଯେହେତୁ ରହୁଥିଲୁ, ଆମେ ସେଇଦିନ ଆଇଲୁ ଆଉ ନେକ୍ସଟ ଡେରେ ଆଉ ଥରେ ଆଇଲୁ। ଦୁଇଥର ଆସିଲୁ, ତାର୍ ପରେ ଆଉ ଥରେ ବି ଆଇଲୁ। ତିନିଥର ଆଇଲା ପରେ ଫେର୍ ଯେତେବେଳେ ଟିକେ ଟିକେ ବାହାରିଲା, ଟିକେ ବାହାରିଲା ଟାଇପ୍ର ହେଲା, କିନ୍ତୁ ପକେଇନି କି ଇଏ କରିପାରିନି ବୋଲେ ଆଜ୍ଞା ଫେର୍ ଗୋଟେ କହିଲେ, ନାଇଁ, ଗୋଟେ କଖାରୁଟେ ନେଇକିରି ଆସିବେ, ଏଠାନେ ଗୋଟେ ପୂଜାଟେ କରିଦେବା, ମାନେ କ୍ଲିୟର ହେଇଯିବା। ସେ କଖାରୁ ପୂଜାଟା ଯେନ୍ ଦିନ ମଝା ନଦୀ ଭିତରେ କରି ସାରିକିରି ଗଲା ପରେ ସେଦିନ ଆଉ ସେ ମାନେ କେନ୍ତା ଲାଗୁଛି, ଟିକେ ଥରଲା ବାଗି ଲାଗିଯାଉଛେ ବୋଲସନ୍, କିନ୍ତୁ ମାନେ ଆଗ ଯେନ୍ତା ହଉଥିଲେ ପୁରା ଫିଟ୍ ହେଇକିରି ପଡ଼ିଯାଉଥିଲେ, ସେ ଜିନିଷଟା ଦୂର ହେଇଗଲା। ଏଇଟା ଗୋଟେ ବହୁତ ବଡ଼ ଆମକୁ ଖୁସି।
ଆଚ୍ଛା, ଇ ବର୍ତ୍ତମାନର ଇ ବିଜ୍ଞାନ ଯୁଗ ଏଇ ସବୁ ଜିନିଷକେ ବିଶ୍ୱାସ କରବାରଟା କେତେ ଦୂର ଠିକ୍?
ନାଇଁ, ଏକଦମ ବିଶ୍ୱାସ କରବାର ଦରକାର ଆଜ୍ଞା। ବିଜ୍ଞାନ ଆଉ ୟାର ସାଙ୍ଗେ ଏକଦମ ସାମଞ୍ଜସ୍ୟ ରହୁଛି ମୋର ମାନେ ଜ୍ଞାତ ସାରରେ, ବୁଝିଲେ କି ନାଇଁ? ମାନେ ଆମର ଅତୀତର ଇତିହାସ ଯଦି ଦେଖମା ବା ଆମର ପୂର୍ବପୁରୁଷ ଲୋକମାନଙ୍କର ଲାଗି ଯଦି ଦେଖମା, ଏଖେନ୍ ଯେନ୍ତା କହିଛି ଜାନୁଆରୀ 29ରୁ ଲଘୁଚାପ ଅଛେ, ବର୍ଷା ହେଉଛି, କିନ୍ତୁ ଆଗର ଲୋକମାନେ ବି ଆମର କହୁଥିଲେ ଝାଲ ବାହାରିଲାନ ମୋର ବର୍ଷା ହେବା। ଏଇଟା ମାନେ ତେଣୁ ତାକେ ଆମେ ଅବିଶ୍ୱାସ କରବାର କଥା ନୁହେଁ। ଆଉ ଉଭୟଙ୍କର ସାମଞ୍ଜସ୍ୟ ରହୁଛି। ଆଉ ଆଜ ଦୁନିଆରେ ଆମେ ଆଧୁନିକ ହିସାବରେ ବହୁତ ଆଗକେ ଆଇଛୁଁ ସତ୍, କିନ୍ତୁ ଅତୀତର ଇତିହାସକେ ବି ଆମେ ମନେ ରଖବାର ଦରକାର। ଆଉ ଅତୀତରେ ବି ବୁଢ଼ାବୁଢ଼ୀ ମାନେ ଯେନ୍ଟା ଆମକୁ ତାର ମାନେ ଇଏ କରୁଥିଲେ, ତାକେ ବି ଆମେ ଟିକେ ବିଶ୍ୱାସ କରବାର କଥା ଅନ୍ତତଃ। ହଁ, ଆଉ ଭଗବାନଙ୍କର ଆଶ୍ରିତ ବି ରହିବାର କଥା। ଭଗବାନଙ୍କର ଆଶ୍ରିତ ରହିଲେ ଅନ୍ତତଃ ଆମର ଭିତରେ ମାନେ କିଛି ମାନେ ଖରାପ ଭାବନା, ଖରାପ ଚେତନା, ମାନେ ସମାଜକେ ଆମେ ଭଲ୍ ଦିଗ୍ଦର୍ଶନ ଦେଇପାରମା, ଆମର ପରିବାରକେ ବହୁତ ସୁନ୍ଦର ଭାବେ ଆମେ ଗଢ଼ି ପାରମା, ଆମର ଗାଁ ସେଇ ହିସାବରେ ଗଢ଼ି ହେବା, ଏଇଟା ଗୋଟେ ମାନେ ହେବାର କଥା।
ଆପଣଙ୍କର ଗାଁଟା ପୁରା ଜମନକରା ରହିଛନ୍? ଜମନକରା।
ଜମନକିରା ବ୍ଲକ ଆମର। ଆଉ ଏଇ ଭଉଣୀ ଘର ହଉଛି ଖଇରମାଲ।
ପଞ୍ଚାୟତ ଖରସଲମାଲ।
ପଞ୍ଚାୟତଟା ହଉଛି ଖରସଲମାଲ, ବ୍ଲକଟା ଜମନକିରା, ଜିଲ୍ଲା ସମ୍ବଲପୁର, ସବ୍ ଡିଭିଜନ କୁଚିଣ୍ଡା।
ଆଚ୍ଛା, କୋବାର ଏକ୍ସଟ୍ରା କାଣା କରସନ୍ ଗାଁ?
ଘରେ ବହୁତ କିଛି ନାଇଁ କରେ, ଘରେ ସେଇଟା ରହିସି, ଆମ ଚାଷ କାମ କରସି।
ପଢ଼ାପଢ଼ିଟା?
ପଢ଼ାପଢ଼ିଟା ଆମର ହେଇଛି, ଆମ 10 ତକ ହେଇଛି।
ମେଟ୍ରିକ୍ ତକ ପଢ଼ିଛନ୍?
ହଁ।
ହଁ।
ହେଇଛି। ତାପରେ ଆଜ୍ଞାଙ୍କର ସହିତ ଯେତେବେଳେ ମିଶିଲି, ସେଇ ସମୟରେ ଆପଣ ଦେଖିଲି, ଆଉ ସେଦିନ ମୁଁ ଏ ଆଶ୍ରମରେ ବି ମିଶିଲି। ଆଶ୍ରମରେ ମିଶି ଯାହା କିଛି ବୈଠକରେ ବି ସେଠି ଯାଉଛି। ବୈଠକରେ ଯାଉଛି, ସେଇଟା ଏନିକି ଆସିଲି, ଇନ ଆସିଲି, ମୋତେ ସେ ଆଜ୍ଞାମାନେ ମୋତେ ଦେଖିଲି, ଆଉ ଦେଖିଲି ମୋତେ ଏଇଟା ତ ଶରୀରଟା ଚେହେରା ଠିକ୍ ନାଇଁ ନ ବୋଇଲେ କହିଲେ। ଆଉ ହେନକେ ପଡ଼ି ଯାଉଥିଲି ଯେତେବେଳେ, ସବୁବେଳେ ମୂର୍ଚ୍ଛା ପଡ଼ି ଯାଉଥିଲେ, ମୋତେ ଫିକି ଦେଉଥିଲା। ଏଛେନ୍ ବି ଦେଖିବେ ମୋତେ ଫିକି ଦେବା ହେଲେ ଦେଖିବେ ଏଇଟା କାଣା ତାର ତା ଅତି ବେମାର ଅଛି ବୋଲିକି ଦେଖିବେ, ଆଉ ଆପଣ ସାଇଟ୍ ହେଇଦେବେ, ହେନ୍ତା ହେଇଯାଉଥିଲା।
ହଁ, ଇହାଦେ କେନ୍ତା ଲାଗୁଛି?
ଏତେବେଳେ ଏଇଟା ଏଇ ଜାଗାକେ ଆସିଲି, ଇନ ସବୁ କିଛି ବତେଇଦେଲା ମୋତେ, ଆଉ ହେନାକେ ସବୁ କିଛି ଠିକ୍ ଅଛି।
ଆଜ୍ଞା, ଆମର ଯେନ୍ ଏ ଭଗବାନ ମହାପ୍ରଭୁ ପ୍ରଭୁଙ୍କର ଯେନ୍ ଆପଣ ଆସିଥିଲେ ଦର୍ଶନ କରବା ଲାଗି, ଆଉ ଆମେ ଯେନ୍ ଇ ଉପରେ ଯେନ୍ ଭିଡ଼ିଓ ବନଉଛୁଁ ଆରୁ ଆମର ଦର୍ଶକମାନକେ ଯେନ୍ ଦେଖଉଛୁଁ, ଯେ ଦର୍ଶକମାନେ ଆମକୁ ଗୋଟେ ଅନ୍ୟ ଟାଇପ୍ର କମେଣ୍ଟ କରି କରି କହୁଛନ୍ ଯେ ଏଇଟା ଗୋଟେ ଖରାପ ଜିନିଷଟେ, ଏଇଟା ଗୋଟେ ଭଲ ଜିନିଷ ନେଇ। ସେ ଆପଣଙ୍କର କହିବାର କାଣା?
ଆଜ୍ଞା ଦେଖୁନ୍, ଯେ ନିଜର ମା ବାପାକେ ଭଲ ପାଏସି, ଯେ ନିଜର ପରିବାରକେ ଭଲ ପାଏସି, ସେ ସମସ୍ତଙ୍କୁ ଭଲ ପାଇବାର କଥା। ଆଉ ଆପଣ ଆଜି ଯାହା ପ୍ରସ୍ତୁତ କରିକିରି ସମାଜକେ ଏଇଟା ଦେଖଉଛନ୍, ସମାଜକେ ସାରା ମାନେ ସମାଜ ବେଲେ କାଣା ମଣିଷ ସମାଜକେ, ମାତୃ ସମାଜକେ, ମାନେ ଯେନ୍ ଯୁବ ସମାଜକେ, ଯୁବପିଢ଼ିକେ, ଭଉଣୀମାନଙ୍କର ଯେନ୍ ଶିକ୍ଷିତ ଶିକ୍ଷିତା ଭଉଣୀମାନେ ଅଛନ୍ ତାଙ୍କର ନେକେ ଅନ୍ତତଃ ସେମାନେ ସଚେତନ ହେବେ ଆଗାମୀ ଦିନ ଲାଗି ଯେ ମୁଇଁ କେନ୍ତା ଠିକ୍ ରହିବି। ଆଜି ସମାଜ ୟାକେ ଛାଡ଼ିଦେଲା ପରେ ଆଜି ସମାଜ ବିଗିଡ଼ି ଯାଇଛେ, ରାସ୍ତା ତାର ଓଲଟା ହେଇଯାଇଛେ, ଯଦ୍ୱାରା ଆଜି ଘରେ ଘରେ ପୁଅ ଝିଅମାନଙ୍କର ଭିତରେ ଗୋଟେ ମାନେ ଗୋଟେ ପରିବାର ଭିତରେ ଗୋଟେ ଏକତାର ବନ୍ଧନ ତିଆରି ନାଇଁ ହେଇପାରବା। ଆମେ କେତେ ଯେ ନୂଆ ନୂଆ ତିହାର ଆମେ ମାନୁଛୁଁ, ତିହାରର ଅର୍ଥ ହେଲା ଯେ ଗୋଟେ ସୂତାରେ ବାନ୍ଧି ହେବାରଟା, ମାନେ ଯୁଡ଼ି ହେବାରଟା, କିନ୍ତୁ ସେଟା ତ ଦୂରେଇ ଯାଉଛେ ନା ଆଜ୍ଞା। ତେଣୁ ଏଇ ମାଧ୍ୟମରେ ଆପଣମାନେ ଗୋଟେ ବଢ଼ିଆ ବାର୍ତ୍ତା ସାରା ଦୁନିଆକେ ପ୍ରସ୍ତୁତ କରୁଛନ୍, ଯେନ୍ମାନେ କହୁଛନ୍ ସେଟା।
ନାଇଁ, ଆମେ ଯେନ୍ ଦେଖଉଛୁଁ ଆଜ୍ଞା, ଆମର ଦେଖାବାରଟା ହଉଛେ ଆମେ ଲୋକେ କିଛି ପ୍ରକାରେ ତାଙ୍କର ମଙ୍ଗଳ କାମନା ହେବା ବୋଲିକିରି ଆମେ ଦେଖଉଛୁଁ, ବାକି ଲୋକ ସେଟାକେ ଉଲ୍ଟା ଭାବୁଛନ୍।
ସେଇଟା ତ ମୁଇଁ କହୁଛେଁ, ଯେନ୍ମାନେ ଭାବୁଛନ୍ ମୁଇଁ ତ କହୁଛେଁ, ଆଜି ଯଦି ଆମେ ଦେଖମା, ମୋର୍ ପରିବାରରେ ପାଞ୍ଚଟା ଲୋକ, ପାଞ୍ଚଟା ଲୋକ ଗୁଟେ ଲୋକ ଠିକ୍ ଥିବା, ଆଉ ସେ ଗୁଟେ ଲୋକର ଆଶୀର୍ବାଦରେ ଚାରିଟା ଲୋକ ପରିଚାଳିତ ହଉଛନ୍।
ଅନ୍ଧବିଶ୍ୱାସ ବୋଲିକରି ଭାବୁଛନ୍।
ଠିକ୍ ସେଇଭଳିଆ ଆଜି ଆପଣଙ୍କର ଗାଁ, ଘର, ମାନେ ପଞ୍ଚାୟତ, ଦେଶ ସବୁଥିରେ ସେଇ ଟାଇପ୍ର ସେତିକି ରେସିଓ, ସେଇ ଅନୁପାତରେ ଆମର ଲୋକ ଅଛନ୍। କିଛି ଭଲ ଲୋକଙ୍କର ପାଇଁ ଆଜି ସଂସାର ତିଷ୍ଠି ରହିଛେ, ବଞ୍ଚି ରହିଛେ। ଏଇଟା ବିଲକୁଲ ଭୁଲ ନୁହେଁ। ଆଉ ଆଜି ଆପଣ ସେ ସଚେତନ ଲାଗି ଆଜି ଏଡ଼େ ବଡ଼ ଗୋଟେ ଧର୍ମପୀଠଟାକେ ଆଜି ଆପଣ ସାମ୍ନାକେ ଆନୁଛନ୍ ଲୋକମାନଙ୍କର ଲାଗି, ମାନେ ଅନ୍ତତଃ ଲୋକେ ଜାନୁନ୍, ଯାଇକିରି ଟିକେ ଶାନ୍ତି ଅନୁଭବ କରୁନ୍, ସେନିକେ ପହଞ୍ଚିଲେ କେନ୍ତା ଲାଗ୍ସି ଅନ୍ତତଃ ନିଜେ ଅନୁଭବ କରୁନ୍। ଆପଣ ତ ଅନେକଟା ଲୋକଙ୍କର ସଂସ୍ପର୍ଶରେ ଆଇଲେନ। ମୁଇଁ ବି ଏଇ ଜାଗାକେ ଆଜି ମୁଇଁ ଏକଲା ନି ଆସି ଆଜ୍ଞା, ମୋର ସପରିବାର ମୁଇଁ ନେଇକିରି ଆସିକିରି ମୋର ସପରିବାରକେ ଆନିକିରି ମୁଇଁ ତାର ଲାଭ ଯାହା ପାଇଲି ସେଟା ମୁଇଁ ଜାଣେ। ମୁଇଁ ଆପଣଙ୍କୁ କହିବାର ବି କିଛି ଆବଶ୍ୟକ ନାହିଁ। ଆପଣ କାଁ କରିବେ ସେଟା ମୁଁ କହିଦେଲେ ମୋର ନିଜର ଠିକ୍ ହେଲା, ବେସ୍। ଆଉ ସେଟା ମୁଇଁ ଅନ୍ୟ ଜଣକେ ବାର୍ତ୍ତା ଯଦି ଦେଲି, ସେମାନେ ବି ଆଜି ଏଠାନକେ ଆସିକିରି ଗତକାଲି ଗୋଟେ ଆଉ ଗୋଟେ ମୋର ପୁତୁରା ପିଲାଟେ ଆସିଥିଲା, ଯେ ଏନ୍ତା ଦେଖୁଥିବା ଦେଖୁଥିବା, ଠିଆ ହେଇଥିବା ଠିଆ ହେଇଥିବା। ସେ ପିଲା କାଲି ଏବେ ପାଞ୍ଚଟା ପିଲାଙ୍କର ସାଙ୍ଗେ ବସିକିରି ତାସ ଖେଲୁଛି। ସେ କାଲି କହିଲା, କାକା, ମୋର୍ ଲାଗି ଗୋଟେ କେନ୍ ଚାକିରିଟେ ଠିକ୍ କରିଦିଅ, ମୁଇଁ କାମ କରିବି। ମାନେ ଯେନ୍ ଲୋକଟା ଗାଧି ଯିବା ଯେ ଖାଲି ଠିଆ ହେଇଥିବା, ଯେ ସେ ବନ୍ଧ ଭିତରେ ଠିଆ ହେଇଥିବା ଯେ ହେଇଥିବା, ତ ସେ ଯଦି ଇ ଜାଗାକେ ଆସିକିରି ଦର୍ଶନ କରିକିରି ଗଲା ପରେ ମାଆଙ୍କର ଠାନୁ ସେ ଆଜି ଯଦି ଏତିକି ପରିବର୍ତ୍ତନ ହେଇଛେ, ତାହେଲେ ଯଦି ସେଟା ଅନ୍ୟମାନେ ଯଦି କହିବେ ଆଜିକାଲି ମାନେ ଆଧୁନିକ ଯୁଗରେ ଏଇଟା ଠିକ୍ ନୁହେଁ। ଆଉ ଏଇଟା ଆପଣମାନେ ଯଦି ଅନ୍ୟ ଲୋକମାନଙ୍କୁ ଯେନ୍ ବାର୍ତ୍ତାଟା ପହଞ୍ଚଉଛନ୍, ଆପଣ କେବେ ବି ଭୁଲ କାମ ନାଇଁ କରବାର୍, ବରଂ ଆପଣ ମାନେ ଭୁଲ ଯେନ୍ ମାନେ ଠିକ୍ ରାସ୍ତାରେ ନାଇଁ ଯିବାର ସେମାନଙ୍କୁ ବଢ଼ିଆ ମାର୍ଗଦର୍ଶନ ଦେବା ଦେଖାବାର ଏଇଟା ଗୋଟେ ମାର୍ଗ ଆପଣମାନେ ତିଆରି କରୁଛନ୍। ତେଣୁ ଆପଣମାନେ ଧନ୍ୟବାଦର ପାତ୍ର, ବୁଝିଲେ କି?
ଧନ୍ୟବାଦ ଆଜ୍ଞା, ନମସ୍କାର।
ନମସ୍କାର।